ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ୱେଦର ଫୋରକାଷ୍ଟର ସବୁଠୁ ବଡ଼ ଅପଡେଟ୍ ସର୍ବପ୍ରଥମେ ଯେମିତି ଏ ଚ୍ୟାନେଲରେ ଆପଣମାନେ ପାଆନ୍ତି, ସେମିତି ଆଜି ବି ଗୋଟେ ବଡ଼ ଅପଡେଟ୍ ପ୍ରଥମେ ଆପଣମାନେ ଜାଣିକି ରଖନ୍ତୁ କି ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ଏ ଅକ୍ଟୋବର ମାସରେ। 9 ତାରିଖରେ ତ ସୃଷ୍ଟି ହେବ। ଏଇଟା ପୁରୁଣା ଅପଡେଟ୍, ନୂଆ ଅପଡେଟ୍ ନୁହେଁ। ନୂଆ ଅପଡେଟ୍ଟି ହେଲା 16 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। ଓକେ, ତା ଛଡ଼ା 9 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଡିପ୍ରେସନ୍ ବା ଅବପାତ ରୂପ ନେବ କନଫର୍ମ, ଆଉ ବାତ୍ୟାର ରୂପ ନେବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠୁ ପ୍ରଥମେ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେଠୁ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ପ୍ରଥମେ ଜାଣିକି ରଖନ୍ତୁ, ଯେଉଁ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ତାର ପ୍ରଭାବରେ ଆଜି 16ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ସାଙ୍ଗେ ସାଙ୍ଗେ ଜାଣିକି ରଖନ୍ତୁ: କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ତା ଛଡ଼ା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ସମୟରେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ଆଗକୁ ଆଣ୍ଡାମାନ ସାଗରରେ ଯେଉଁ ଲୋ ପ୍ରେସର ଏରିଆ ସୃଷ୍ଟି ହେବା ପାଇଁ ଯାଉଛି, ତାମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ତାହା ଧୀରେ ଧୀରେ ଘନୀଭୂତ ହେବ। 10 ତାରିଖ, 11 ତାରିଖରେ ଘନୀଭୂତ ହେଇକି ଅବପାତ ବା ଡିପ୍ରେସନ୍ ରୂପ ନେବ। ଡିପ୍ରେସନ୍ ରୂପ ନେଲା ପରେ ଆନ୍ଧ୍ର ଓଡ଼ିଶା ଉପକୂଳରେ ବାତ୍ୟାର ରୂପ ନେବ କି ନାହିଁ, ବର୍ତ୍ତମାନ ସୁଦ୍ଧା ତାହାର କିଛି କ୍ଲିଅର ଭିଜୁଆଲ୍ ଆସିନାହିଁ। କିନ୍ତୁ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ଆକଳନ କରୁଛି, ବର୍ତ୍ତମାନ ଅନୁକୂଳ ପରିସ୍ଥିତି ନାହିଁ ବାତ୍ୟା ସୃଷ୍ଟି ହେବା ପାଇଁ। ସେଥିପାଇଁ ବାତ୍ୟା ମେ ବି ସୃଷ୍ଟି ନ ହୋଇପାରେ। ଯଦି ବି ସୃଷ୍ଟି ହେଲା, କ୍ଷୀଣ ପ୍ରଭାବ ଏହାର ରହିବ ବୋଲି ଯାହା କିଛି ଆକଳନ କରାଯାଉଛି। କିନ୍ତୁ ଆମେରିକୀୟ ପାଣିପାଗ ଗବେଷଣା କେନ୍ଦ୍ର ଏକ୍ୟୁ ୱେଦର ଯାହା କିଛି ପ୍ରେଡିକ୍ସନ୍ କରୁଛି କି ଡିପ୍ରେସନ୍ ରୂପ ନେଲା ପରେ ତାହା ଏକ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନ୍ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି, ଯାହାକି ଆନ୍ଧ୍ର ଓଡ଼ିଶା ଉପକୂଳକୁ ମୁହାଁଇବ। ଓକେ, ତା ଛଡ଼ା ନୂଆ ଅପଡେଟ୍ଟି ହେଲା, ଆସନ୍ତା 16 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। କିଏ ଆକଳନ କରିଛି? ଘରୋଇ ପାଣିପାଗ ଗବେଷଣା କେନ୍ଦ୍ର ସ୍କାଇମେଟ୍ ୱେଦର ଅପଡେଟ୍। ସ୍କାଇମେଟ୍ ୱେଦର ଅପଡେଟ୍ ଅନୁସାରେ ଆସନ୍ତା 16 ତାରିଖ, ମାନେ ଅକ୍ଟୋବର 16 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। ଆପଣମାନେ ସମସ୍ତେ ଜାଣନ୍ତି, ଲୋ ପ୍ରେସର ହେଉ, ସାଇକ୍ଲୋନ୍ ହେଉ, ସୁପର ସାଇକ୍ଲୋନ୍ ହେଉ, ଏ ଅକ୍ଟୋବର ମାସରେ ହିଁ ସବୁଠୁ ତା'ର ପ୍ରଭାବ ଅଧିକ ରହେ। ଆଉ କେତେ ପ୍ରଭାବ ରହେ, 12ଟା 15ରେ ସେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି ଆଜି ଦ୍ୱିପହରେ। ଆପଣମାନେ ସମସ୍ତେ ତାକୁ ଦେଖିକି କନଫର୍ମ ହେଇଯିବେ, ସତର୍କ ସଚେତନ ମଧ୍ୟ ରହିବେ। ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରାଇବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟି ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।